ଅଭିଯୋଗ ଆଧାରରେ ଗିରଫ ହେଇଛନ୍ତି ଏବଂ କିଏ ଅଭିଯୋଗ କରିଛନ୍ତି, କ'ଣ ବର୍ତ୍ତମାନ ତଦନ୍ତରୁ ଜଣାପଡ଼ିଛି?
ଗତ ସପ୍ତାହ ଆମ ପାଖକୁ ଗୋଟେ କନଫିଡେନ୍ସିଆଲ ଇନଫର୍ମେସନ୍ ମିଳିଥିଲା ଯେ ଦୁଇ ଜଣ ଇଣ୍ଡିଭିଜୁଆଲ୍ସ, ହଂସିତା ଅଭିଲିପ୍ସା ଆଉ ତାଙ୍କର କୋ ଆକ୍ୟୁଜ୍ଡ ଅନିଲ କୁମାର ମହାନ୍ତି, ଏ ଦୁଇ ଜଣ ନିଜ ନିଜକୁ ଶ୍ରୀ PK Mishra, Principal Secretary to Honourable Prime Minister of India, ତାଙ୍କ ରିଲେଟିଭ୍ କହୁଥିଲେ। ପ୍ରିସାଇସଲି ତାଙ୍କର ଝିଅ ଆଉ ଜ୍ୱାଇଁ କହିକି ନିଜକୁ ପରିଚୟ ଦେଉଥିଲେ ଆଉ ବହୁ ଜଣଙ୍କୁ ସେଇ ଅନୁସାରେ ନିଜ ପରିଚୟ ଦେଇକିନି ଠକେଇ ବି କରିଛନ୍ତି। ସେଇ ବାବଦକୁ ଇନଫୋସିଟି ଥାନା ରେ ଗୋଟେ କେସ୍ ରୁଜୁ ହେଇଥିଲା 26 ତାରିଖ ଦିନ, ଇନଫୋସିଟି PS case number 611/24। ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲିଛି। ୱିଟନେସ୍ ମାନଙ୍କୁ ଏକ୍ଜାମିନେସନ କରିସାରିଲା ପରେ ତଥ୍ୟ ଯେତେବେଳେ ମିଳିଲା ତାଙ୍କ ଏଗେନଷ୍ଟରେ, ଆମେମାନେ ତାଙ୍କୁ ହଂସିତା ଆଉ ଅନିଲଙ୍କୁ ଆମେ କୋର୍ଟକୁ ଫରୱାର୍ଡ କରୁଛୁ ଗତକାଲି।
ହଂସିତା କିଏ ସାର୍?
ଆକ୍ଚୁଆଲି କ'ଣ ତାର ଜଣାପଡ଼ିଛି?
ବ୍ୟାକଗ୍ରାଉଣ୍ଡ କ'ଣ, ସେ କିଏ, କ'ଣ କରନ୍ତି ହଂସିତା ସାର୍?
କ୍ୟାମେରା।
ସେଇଟା ତ ଏଇନା ଆମେ ଇନଭେଷ୍ଟିଗେସନରେ ଚାଲିଛି, କମ୍ପ୍ଲିଟ୍ ଆସୁନି। ଇନଫ୍ୟାକ୍ଟ ଆମେ ଆପଣମାନଙ୍କର ମାଧ୍ୟମରେ ଜନସାଧାରଣଙ୍କୁ ମେସେଜ ବି ଦେବାକୁ ଚାହିଁବୁ, ଯଦି କିଏ ଏମିତି ଦୁଇ ଜଣଙ୍କର ନାଁରେ କି ଯଦି ଆଉ କାହାର ନାଁରେ ୟୁଜ୍ କରିକି ବି କାହାଠୁ ଠକେଇ ହେଇଥିବେ, ତାହେଲେ ବିନା ଡରରେ ଆମ ପାଖକୁ ଆସନ୍ତୁ। ଆମେମାନେ ଏଇ କେସ୍ରେ ବି ତାଙ୍କୁ ଟ୍ୟାଗ୍ କରିବୁ। ଏତିକି ଆମେ ଇନଫର୍ମେସନ୍ ଦେବାକୁ ଚାହିଁବୁ।
ସାର୍, କୋଉ ଲେବୁଲର ଲୋକଙ୍କୁ ଇଏ ଠକୁଥିଲେ, କ'ଣ କ'ଣ ଇଏ କରିପାରିବେ ବୋଲି କହୁଥିଲେ?
ଆଉ ମୋଡସ୍ ଅପରାଣ୍ଡି କେମିତି ଥିଲା?
ମୋଡ କମ୍ପ୍ଲେନ୍।
କମ୍ପ୍ଲେନାଣ୍ଟ ମାନେ ସାର୍ କିଏ ଥିଲେ? ଯୋଉମାନେ କମ୍ପ୍ଲେନ ଦେଇଛନ୍ତି ସେମାନେ କିଏ?
କମ୍ପ୍ଲେନ୍ ତ ଏଇନା ଆମକୁ ବହୁତ ଗୁଡ଼ା କନଫିଡେନ୍ସିଆଲ ସୋର୍ସରୁ ମିଳିଥିଲା, ଗୋଟେ ସିଙ୍ଗଲ ସୋର୍ସ ନାହିଁ, କୋଉଠି କନଫିଡେନ୍ସିଆଲ।
ସାର୍, କୋଉ ଲେବୁଲର?
ଠକେଇ
ସାର୍, ଯେହେତୁ
ସବୁ ଆକ୍ଚୁଆଲି ସବୁ ଲେଭେଲର।
ସାର୍ କ'ଣ sir?
ସାର୍, ଠକେଇ କ'ଣ?
What kind of cheating?
Job ଦବା କି ଟେଣ୍ଡର ଦବା କି କମ୍ପାନୀ କରେଇଦବା?
ନା, ସେଇଟା ତ ବହୁତ ଗୁଡ଼ା ତାଙ୍କର ଆସ୍ପେକ୍ଟ ଅଛି। ନିଜକୁ ଜଣେ ଯଦି ଇଣ୍ଟ୍ରୋଡ୍ୟୁସ୍ କରୁଛି ସଚ୍ ହାଇ ପ୍ରୋଫାଇଲ୍ ଲୋକଙ୍କର ରିଲେଟିଭ୍, ସେ ଅନୁସାରେ ସେ କିଛି ବି କରିପାରିବ। ଏଇନା ଇନଭେଷ୍ଟିଗେସନ ବି ଚାଲୁଛି ଯେ ବହୁତ ଗୁଡ଼ା ଆସ୍ପେକ୍ଟସ୍ ଅଛି, ଫାଇନାନ୍ସିଆଲ ଆସ୍ପେକ୍ଟ ଅଛି, ଟେକ୍ନିକାଲ ଆସ୍ପେକ୍ଟସ୍ ଅଛି।
ସାର୍, ଲୋକ କେମିତି ବିଶ୍ୱାସ କରୁଥିଲେ?
ସେ ଇନଭେଷ୍ଟିଗେସନ ଏବେ ଚାଲିଛି, ଏଇନା ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଓଭର the time ଆମେ ଅଧିକା ଜାନକାରୀ ପାଇବୁ।
ସାର୍, ଏଇ ଦୁଇ
ମୋଟ କେତେ କୋଟି ଟଙ୍କାର ସାର୍ ଠକେଇ? ମୋଟ କେତେ ଲକ୍ଷ ଟଙ୍କାର ହେଇଛି, କେତେ କୋଟି ଟଙ୍କାର ହେଇଛି ବର୍ତ୍ତମାନ ସୁଦ୍ଧା?
ଏ ପର୍ଯ୍ୟନ୍ତ ଜଣାପଡ଼ିଲାଣି।
ଫାଇନାଲ ତ ଆସିନି, ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ ଯେ କେତେ ହେଇଛି।
ଯୋଉ ବାନ୍ଧିଲେ କେତେ ଟଙ୍କାରେ ବାନ୍ଧିଲେ ସାର୍?
ଟଙ୍କା ବନ୍ଧା ନାହିଁ, ଏଇଟା ତ ମାନେ ତାଙ୍କର ନାଁ ୟୁଜ୍ ହେଉଛି
କେତେ ଟଙ୍କା ଠକେଇ, କେତେ ଟଙ୍କା
ସାର୍, କେତେ ଟଙ୍କା, କେତେ ଟଙ୍କାର ସାର୍, ଏମାନେ
ବୋଲି ହେଉଛି, ଟଙ୍କା ବୋଲି ସେମିତି କିଛି ଇଏ ନାହିଁ।
ସାର୍?
କ'ଣ
ଅନିଲ
ସେଇଟା ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଚାଲିଛି।
କର୍ପୋରେଟ?
ମହାନ୍ତି ଆଉ ଏ ଲେଡି ଭିତର ରିଲେସନ ସାର୍ କ'ଣ?
ଦୁଇଟା ତ ଡିଫରେଣ୍ଟ ଇଣ୍ଡିଭିଜୁଆଲ୍ସ, ମାନେ କୋ ଆକ୍ୟୁଜ୍ ସେମାନେ ଅଛନ୍ତି। ତାଙ୍କର ପର୍ସନାଲ ଲାଇଫର ଆମେ ଆହୁରି ଇନଭେଷ୍ଟିଗେସନ ଚାଲିଛି। ଜଷ୍ଟ ଯେହେତୁ ପ୍ରିଲିମିନାରୀ କେସ୍ ହେଇଛି, 2 ଦିନ ହେଇଛି, ଆମେ ଆହୁରି ଇନଭେଷ୍ଟିଗେସନ ବି କରୁଛୁ ତାଙ୍କର ଆକ୍ଚୁଆଲ ଆଇଡେଣ୍ଟିଟି କ'ଣ, କୋଉଠି
ସାର୍ ସାର୍ କପିରେ
ଇଏ ବର୍ତ୍ତମାନ ସୁଦ୍ଧା
ରହୁଥିଲେ।
ୱାଇଫ ଅଫ୍ ବୋଲି ଲେଖା ହେଇଛି, ୱାଇଫ ଅଫ୍ ଲେଖା ହେଇଛି ସାର୍ କପିରେ, ଫରୱାର୍ଡିଂ କପିରେ ୱାଇଫ ଅଫ୍ ଅନିଲ ମହାନ୍ତି ଲେଖା ହେଇଛି।
କ'ଣ କହିଛନ୍ତି?
ସେ ସେମିତି ରହୁଥିଲେ।
ସାର୍, ଯୋଉ ଫଟୋ ଭାଇରାଲ ହଉଛି, ସେ ଏଡିଟିଂ କରିଛନ୍ତି ନା ସତରେ ଫଟୋ ଉଠେଇଛନ୍ତି?
ଲିଭିଂରେ ରହୁଥିଲେ।
That is a morph photo. ସେ ମର୍ଫ ଫଟୋ ଆଧାରରେ ହିଁ ଆମେ ତାଙ୍କୁ ଫରୱାର୍ଡ।
ସାର୍, ଏମାନେ କର୍ପୋରେଟ ଅଫିସ କରିଥିଲେ କି ଲୋକଙ୍କୁ ସେଇଠିକି ଡାକିକି ଡିଲ୍ କରୁଥିଲେ କି କେମିତି ଡିଲ୍ କରୁଥିଲେ?
ଅନିଲ ମହାନ୍ତିଙ୍କ ନାଁରେ ଦୁଇଟା କମ୍ପାନୀ ଅଛି, ଅନିଲ ମହାନ୍ତି କମ୍ପାନୀ ଆଉ ହାର୍ଦୱିକ୍ ଇନଫ୍ରାଷ୍ଟ୍ରକ୍ଚର। ସେଇ ତାର ବିଷୟରେ ବି ଇନଭେଷ୍ଟିଗେସନ ଚାଲିଛି, ସେ କାହାକୁ ଡାକିଛନ୍ତି କ'ଣ ନାହିଁ। ଆମେ ୱାନ୍ସ ଅଗେନ୍ ଆପଣ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହିଁବୁ ଯେ ଯଦି କିଏ ଠକେଇର ଶିକାର ହେଇଛନ୍ତି, ଆମ ପାଖକୁ ବିନା ଡରିକି ଆସନ୍ତୁ।
ଅନିଲ କ'ଣ କରନ୍ତି ସାର୍?
ସାର୍, ଇଏ କୋଉ ଟାଇପ୍ର ସାର୍, କୋଉ ଟାଇପ୍ର କାହାକୁ ଠକେଇ କରୁଥିଲେ? କୋଉ ଲୋକଙ୍କୁ ସେ ଠକେଇ କରୁଥିଲେ? ଅଫିସିଆଲି କିଛି ଠକେଇ କରୁଥିଲେ?
ତ ପବ୍ଲିକ ତ ଯାହାକୁ ବି ଆପଣ କହିପାରିବେ, ଅଫିସିଆଲକୁ ବି କରୁଥିବେ କି ଜେନେରାଲ ପବ୍ଲିକକୁ ବି କରୁଥିବେ।
ବର୍ତ୍ତମାନ ପୋଲିସ ହାତରେ ଯେତିକି ଲାଗିଛି, କାହାକୁ କାହାକୁ ଠକେଇ କରିଥିଲେ ବୋଲି ଲାଗିଛି?
ସେଇଟା ତ ଏନେ କନଫିଡେନ୍ସିଆଲ ଇନଫର୍ମେସନ ଅଛି।
ଅନିଲ ମହାନ୍ତି ସାର୍ କ'ଣ କରେ?
ଆମେ ଭଲ ଭାବରେ କରିସାରିଲା ପରେ ଆମେ
ସାର୍, ପିଏମଓ ଅଫିସିଆଲ, ସାର୍, ପିଏମଓ ଅଫିସିଆଲକୁ
ସାର୍, ଅନିଲ ମହାନ୍ତି କ'ଣ କରେ ସାର୍?
Businessman,
ମିଶି
ଅନିଲ ମହାନ୍ତି କ'ଣ ବିଜନେସ୍ ତାର ସାର୍?
he is an businessman. As I said, ତାଙ୍କର ନିଜର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଇନଫ୍ରା କମ୍ପାନୀ ଅଛି, ହାର୍ଦୱିକ୍ ଇନଫ୍ରାଷ୍ଟ୍ରକ୍ଚର୍ସ, ଆଉ ଅନିଲ ମହାନ୍ତି ବୋଲି ତାଙ୍କ ନିଜ ନାଁରେ ହିଁ ଗୋଟେ କମ୍ପାନୀ ଅଛି।
ସାର୍, ସିଏ କାହିଁ ବନ୍ଧା ହେଲେ ଏ କେସ୍ରେ? ତାଙ୍କର କ'ଣ ଦୁଇ ଜଣଙ୍କର ଠକେଇର ଷ୍ଟାଇଲ ତରିକା ଏକା?
ସିଏ ପା କହୁଥିଲେ ତାଙ୍କର ଝିଅ ଆଉ ଜ୍ୱାଇଁ ବୋଲି।
ମାନେ
ସାର୍, ଏଇଟା
କାହାର କାହାର?
ଯୋଉ ସର୍ଭିସ କରୁଥିଲେ?
ଶ୍ରୀ ପିକେ ମିଶ୍ରା, ଯିଏ ଆମର ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ଅନରେବଲ ପ୍ରାଇମ ମିନିଷ୍ଟରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କର ଝିଅ ଆଉ ଜ୍ୱାଇଁ ବୋଲି ନିଜକୁ ପରିଚୟ ଦେଉଥିଲେ।
ପିକେ ମିଶ୍ର କ'ଣ କମ୍ପ୍ଲେନ୍ ଦେଇଛନ୍ତି?
ପିକେ ମିଶ୍ରା।
କିଏ କମ୍ପ୍ଲେନ୍ ଦେଇଛନ୍ତି ସାର୍?
କମ୍ପ୍ଲେନ୍ ବହୁତ ଜାଗାରୁ ଆମ ପାଖକୁ ଆସେ, କନଫିଡେନ୍ସିଆଲ ଇନଫର୍ମେସନ।
ସାର୍, ଏଇଟା ପିଏମଓ ଅଫିସିଆଲର ଯେହେତୁ ମିସୟୁଜ ହଉଥିଲା, ସେଥିପାଇଁ ଅଭିଯୋଗଟା ସେଇ ଆଧାରରେ ଆପଣଙ୍କ ପାଖରେ, ସ୍କୁଲ ପାଖରେ ପହଞ୍ଚିଥିଲା ନା କୋଉ ଆଧାରରେ ଅଭିଯୋଗ ଆସିଥିଲା? ଆଉ କାହିଁକି କମିଶନର ପୋଲିସର ସ୍କୁଲ ପାଖକୁ ଆସିଲା ଅଭିଯୋଗ?
ଆମ ପାଖକୁ ମଲ୍ଟିପଲ୍ କମ୍ପ୍ଲେନ୍ସ ଆସିଥିଲା ଯେ ଏମିତି ଦୁଇ ଜଣ ଇଣ୍ଡିଭିଜୁଆଲ୍ସ ଅଛନ୍ତି ଯେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି as relatives of Mr. PK Mishra. ସେଇ ବାବଦକୁ ଆମେ ଏନକ୍ୱାରି କରିସାରିଲା ପରେ ଆମେ କହିଛୁ।
କେତେଟା ସାର୍ ଅଭିଯୋଗ ଏମିତି ପାଖାପାଖି ଆପଣଙ୍କର ଆସିଥିଲା?
ଅଛି, ମଲ୍ଟିପଲ୍ ଅଛି।
ସାର୍, ସେମାନେ ଏବେ ପୋଲିସ କବ୍ଜାରେ ନା ଜେଲ୍ ଗଲେଣି?
ନା, ସେମାନେ ଫରୱାର୍ଡ ହେଇସାରିଲେଣି, ନିଜ ନିଜ
ତାଙ୍କ ଏଗେନଷ୍ଟ ସାର୍ ଏଭିଡେନ୍ସ କ'ଣ ଆପଣଙ୍କ ପାଖରେ ସାର୍ ଅଛି ବର୍ତ୍ତମାନ ସୁଦ୍ଧା?
ଜେଲରେ ଅଛନ୍ତି ସାର୍?
ଆପଣ ସିଜର କରିଛନ୍ତି ବା
ସାର୍, କୋଉ ଧାରାରେ ସବୁ ଲାଗିଛି?
ସେଇଟା ତ ଇନଭେଷ୍ଟିଗେସନ, ପାର୍ଟ ଅଫ୍
ବିଏନଏସ୍ ର କୋଉ ଧାରା ଲାଗିଛି?
ସାର୍, ଆପଣ ତ ଆରେଷ୍ଟ କରିଛନ୍ତି ନା
ଇନଭେଷ୍ଟିଗେସନ, ପୁରା ସରିଲା ପରେ we will
sir, ଏଇ ଦି ଜଣ ତ
ସାର୍? ଆରେଷ୍ଟ
reveal that.
Sir, ଏଇ ଦି ଜଣ ଟି?
କରିଛନ୍ତି ନା, କ'ଣ ତ ଦେଇଥିବେ ପୁଣି?
ସାର୍, କ'ଣ କ'ଣ ଜବତ ହେଇଛି ତାଙ୍କ ପାଖରୁ?
ତାଙ୍କ ପାଖରୁ
ଆରେଷ୍ଟ କଲା ପରେ ତାଙ୍କର କ'ଣ ଜବତ ହେଇଛି?
କ'ଣ?
ତାଙ୍କ ନିକଟରେ?
ସେଇଟା ଏଇନା ଚାଲିଛି। ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଏଇନା ଜାରି କରିବୁ, ସବୁ ଜିନିଷ ଭେରିଫାଇ କରିବୁ, ତାପରେ ଦେନ୍ will file charge.
ତାଙ୍କ ମୋବାଇଲ, ଲାପଟପ୍ ବା ସେମିତି କିଛି ଅଫିସ ତାଙ୍କ
ସବୁ ଜିନିଷର ଇନଭେଷ୍ଟିଗେସନ, ସବୁ ଜିନିଷର।
ଗାଡ଼ି, ମୋବାଇଲ।
ସାର୍, କ'ଣ କ'ଣ ଜବତ କରାଯାଇଛି?
ସାର୍, ଏଇ କୋଉଠା ରେସିଡେନ୍ସ ଲୋକ ମାନେ କେଉଁଠି ରହିକି ୟାଙ୍କ ଅପରେସନ?
ଅନିଲ ମହାନ୍ତି ଭୁବନେଶ୍ୱରର ହିଁ ଲୋକ। ଯେ ହଂସିତା ଅଛନ୍ତି, ସେ ନେଟିଭ କଳାହାଣ୍ଡିର, କିନ୍ତୁ ସେ ବହୁତ ବର୍ଷ ହେଲାଣି ଭୁବନେଶ୍ୱରରେ ସେ settled।
Any political background ଏମାନଙ୍କର ବା କାହା ସହିତ ଲିଙ୍କ ସେମିତି କିଛି ଏଷ୍ଟାବ୍ଲିଶ?
ସେମିତି ତ ଏଯାଏଁ କିଛି ହେଇନି। Will investigation ଯାହା।
ସାର୍, ମାନେ ବାଇ ଫୋନ୍ ନା ବାଇ ପର୍ସନ ଲୋକଙ୍କ ସହିତ ଭେଟୁଥିଲେ, ନିଜକୁ ପରିଚୟ ଦଉଥିଲେ?
ବାଇ ପର୍ସନ ବି।
By person.
You are so late.
ଠିକ ଅଛି, thank you.